ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଲେ ଲୁଟେରା। କବାଟ ଝରକା ତାଡ଼ି ଲୁଟି ନେଲେ 15 ଭରି ସୁନା, ନଗଦ 50,000 ଟଙ୍କା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କଇରାନାଳି ଗାଁରେ ଲୁଟ୍। ଗାଁର ଧର୍ମେନ୍ଦ୍ର କୁମାର ରାଉତଙ୍କ ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ପାଖାପାଖି 10-15 ଭରି ସୁନା, କ୍ୟାସ୍ 50,000, ଏଇସବୁ ଜିନିଷ ଗୁଡ଼ା ସବୁ ନେଇକି ପଳେଇଛନ୍ତି। ଆଉ ଅଭିଯୋଗ ଥାନାରେ କରାହେଇଛି, କାମାକ୍ଷାନଗର ଥାନାରେ। ଆପଣମାନଙ୍କ ଥ୍ରୁରେ ଜଣାଇବାକୁ ଚାହୁଁଛି ଯେ ଜଲ୍ଦି ଟିକେ ଇନଭେଷ୍ଟିଗେସନ୍ ହୁଅନ୍ତା, ଯଦି ଧରା ପଡ଼ିଯାଆନ୍ତେ।
କଟକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବିପୁଳ ପରିମାଣରେ ଦେଶୀ ମଦ ଜବତ। ଆଠଗଡ଼ ଖୁଣ୍ଟୁଣି ଥାନା ଖଣ୍ଡୁଆଳି ଡାଳୁଅ ସରସ୍ୱତୀପୁର ଗାଁ ନିକଟସ୍ଥ ଜଙ୍ଗଲରେ ଖୁଣ୍ଟୁଣି ପୋଲିସ ଏବଂ ଅବକାରୀ ବିଭାଗର ଚଢ଼ଉ। ଚଢ଼ଉ ବେଳେ 155 ଲିଟର ଦେଶୀ ମଦ ଜବତ ହୋଇଛି। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ଏବଂ ଅଣଛାତ୍ର ମଧ୍ୟରେ ମାରପିଟ୍ ଘଟଣାରେ 9 ଜଣ ଅଣଛାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାୟଗଡ଼ା ଟାଉନ ଥାନା ପୋଲିସ। ସମସ୍ତ ଗିରଫ 9 ଜଣ ରାୟଗଡ଼ା ଭୁଜବଳ ଅଞ୍ଚଳର ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ପିରହାଟ ପୋଲିସର ମନମାନି ବିରୋଧରେ ଜାମଜୋଡ଼ି ପଞ୍ଚାୟତ ଅଧୀନ ସାମନ୍ତରାୟପୁର ଗ୍ରାମବାସୀଙ୍କ ଗଣବିକ୍ଷୋଭ। ଗାଁରେ କ୍ରମାଗତ ଭାବରେ ଦେଢ଼ ମାସ ମଧ୍ୟରେ 13ଟି ଚୋରି ହୋଇଥିବା ପ୍ରତିବାଦରେ ବିକ୍ଷୋଭ କରାଯାଇଛି। ଏନେଇ ମାମଲା ରୁଜୁ କରାଯାଇଥିଲେ ମଧ୍ୟ ଅଭିଯୁକ୍ତ ଧରାପଡ଼ୁନଥିବା ଅଭିଯୋଗ କରାଯାଇଛି।
ଚାଲିଛି, ଏମିତି ହେଉଛି ଚୋରି। ଆମର ଚୋରି ହେବା ସଙ୍ଗେ ସଙ୍ଗେ ଆମେ ଆମର କର୍ତ୍ତବ୍ୟ କ'ଣ? ଥାନାରେ ଏଫଆଇଆର୍ କରିବା। କାହାକୁ ଦେଖିନାହାନ୍ତି, ତେଣୁ ଆମେ ପର୍ଟିକୁଲାର ଲୋକକୁ ଦେଖିଲା ପରେ ଥାନାରେ ଏଫଆଇଆର୍ ଦେଲୁ, କିନ୍ତୁ ଥାନାର ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନାହିଁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପାଟଣେଶ୍ୱରୀ ଉତ୍ସବ ଭବନରେ ବ୍ଲକ ସ୍ତରୀୟ ଗୁରୁପୂଜନ ପାଳିତ ହୋଇଛି। ଉତ୍ସବରେ ପାଟଣାଗଡ଼ ଏସ୍ଡିପିଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ ଏକ ସ୍ମରଣିକା ଉନ୍ମୋଚନ ହୋଇଥିଲା।
ଯେତ୍କି ଶିକ୍ଷକ ଶିକ୍ଷୟିତ୍ରୀ ଆମର ସେବାନିବୃତ୍ତ ହେସନ୍, ସେମାନକେ ଏଇ ଅବସରରେ ଗୁରୁପୂଜାର ଉତ୍ସବରେ ଆମର ସମ୍ବର୍ଦ୍ଧନା ଜ୍ଞାପନ ଦିଆହେସି।
ସବୁ ବର୍ଷ ଭଳିଆ ଏ ବର୍ଷ ବି ଗୁରୁପୂଜନ କାର୍ଯ୍ୟକ୍ରମ ଚାଲିছে। ଏ କାର୍ଯ୍ୟକ୍ରମରେ ଅବସର ନେଇଥିବା ସବୁ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଏସି, ଆଉ ଶିକ୍ଷକମାନଙ୍କର ମାନ ଲାଗି ଏଇଟା ନିହାତି ଜରୁରୀ।
କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି ଜିଲ୍ଲାସ୍ତରୀୟ ଗୁରୁଦିବସ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ। ଉତ୍ସବରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ 153 ଜଣ ଜିଲ୍ଲାସ୍ତରୀୟ ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରାଯାଇଛି।
ମାନଙ୍କୁ ବି ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ଜିଲ୍ଲାସ୍ତରୀୟ ଶିକ୍ଷକ ସମ୍ବର୍ଦ୍ଧନା, ଗୁରୁ ଦିବସ ସମ୍ବର୍ଦ୍ଧନା ଉତ୍ସବ ହେଉଛି। ଏଠାରେ ଆମକୁ ରାଜ୍ୟସ୍ତରୀୟ ସମ୍ମାନିତ କରାଯାଉଛି। ଯେହେତୁ ଆମେ ନ୍ୟାସନାଲ ଲେଭେଲକୁ ସିଲେକ୍ଟ ହେଇଛୁ ଜିଲ୍ଲା ସ୍ତରରୁ ରାଜ୍ୟସ୍ତରୀୟ ଶିକ୍ଷକ ସମ୍ବର୍ଦ୍ଧନା ପାଇଁ, ଏଠାରେ ମଧ୍ୟ ବିଦ୍ୟାର୍ଥୀମାନଙ୍କୁ ସମ୍ବର୍ଦ୍ଧନା କରାଯାଉଛି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କଚେରୀ ପରିସରରେ ଥିବା ଅମୃତଧାରା ଉପରେ କଚେରୀର ରକ୍ଷଣାବେକ୍ଷଣ ଦାବି। କଚେରୀକୁ ଆସୁଥିବା ହଜାର ହଜାର ଲୋକେ ପିଇବା ପାଣି ବ୍ୟବହାର କରୁଥିବା ବେଳେ ଏହା ଅପରିଷ୍କାର ଭାବେ ପଡ଼ି ରହିଛି। ଫଳରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି।
ପାଟଣାଗଡ଼ ସବ୍ ଡିଭିଜନର ମ୍ୟାକ୍ସିମମ୍ ଲୋକ ଆଇସନ୍ ନିଜର କୋର୍ଟ କଚେରୀ କାମ ଲାଗି, ତହସିଲ ଅଫିସ ଲାଗି ଆର୍ ଅନ୍ୟାନ୍ୟ କାମ ଲାଗି ଆସୁଛନ୍। ବଲାଙ୍ଗୀର ଅଞ୍ଚଳରେ, ପାଟଣାଗଡ଼ ଅଞ୍ଚଳରେ ବି ଅନେକ ଡାଇରିଆ ହେଲାନ, ଅନେକ ଜାଗାରେ ଲୋକମାନେ ପୁରା ମରି ବି ଗଲେନ। ଆଉ ପାଣି ଟିକେ ଯଦି ଶୁଦ୍ଧ ପାଣି ଟିକେ ନାଇଁ ମିଳବା, ତାହେଲେ ଯାହା ଅବସ୍ଥା ହେବାର କଥା।
କଟକ ଜିଲ୍ଲା ସାଲେପୁର ବ୍ଲକ ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରେ ପୁରୁଣା ହାଟ ପଞ୍ଚାୟତର ସୋଗଲ ଗାଁରେ ଗୁରୁଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅବସରରେ ବୃକ୍ଷରୋପଣ କରାଯିବା ସହିତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ବୃକ୍ଷଦାନ ଦେଲୁ, ତା ସହିତ ବୁଢ଼ା ବୁଢ଼ୀ, ବୃଦ୍ଧା ବୃଦ୍ଧି ଲୋକମାନଙ୍କୁ ଆମେ ବସ୍ତ୍ରଦାନ ଦେଲୁ। ତା ସହିତ ସମାଜସେବୀ, ଅବସରପ୍ରାପ୍ତ ଶିକ୍ଷକ ଏବଂ ବହୁତ ବହୁତ ଭଲ ଜ୍ଞାନୀ ଲୋକମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣାକଟ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ଆର୍ଥିକ ସେବା ଏବଂ ସଞ୍ଚୟ ସଂଗଠନ ପକ୍ଷରୁ ଆର୍ଥିକ ସ୍ୱାକ୍ଷରତା ଏବଂ ଅନ୍ତର୍ଭୁକ୍ତୀକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ପଞ୍ଚାୟତର ବହୁ ମହିଳାମାନେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲା ଟିକରପଡ଼ା ଗ୍ରାମ ପଞ୍ଚାୟତରେ ନାବାର୍ଡ ପକ୍ଷରୁ ମହିଳା ଚାଷୀଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ଉଦ୍ୟାନ ବିଭାଗ, ନାବାର୍ଡର କର୍ମଚାରୀ ପ୍ରମୁଖ ପାଲଝରସ୍ଥିତ ପିଆଜ ଗବେଷଣା କେନ୍ଦ୍ରର ଅଧିକାରୀମାନେ ଉପସ୍ଥିତ ରହି ମହିଳା ଚାଷୀଙ୍କୁ ତାଲିମ ଦେଇଛନ୍ତି। ଯାଜପୁର ଜିଲ୍ଲାରେ ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଉପସ୍ଥିତ ରହି ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ସୂଚନା ଦେଇଥିଲେ।
ସୁଭଦ୍ରା ଯୋଜନା ପାଇଁ ଆମେ ପ୍ରେସ୍ ବ୍ରିଫିଂ ନେଇଛୁ, ଯୋଉଦ୍ୱାରା ସ୍କିମ୍ ଗୁଡ଼ାକର ଏଲିଜିବିଲିଟି ଏବଂ ସ୍କିମ୍ ଗୁଡ଼ାକର ମେଜର ଫିଚର୍ସ ଏବଂ କେମିତି ଲୋକମାନେ ଏଇଟାକୁ ଆପ୍ଲାଏ କରିପାରିବେ, ଏଇଟା ପାଇଁ ଆମେ ସମସ୍ତଙ୍କୁ ମଧ୍ୟ ପ୍ରେସ୍, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କଲୁ।
ଅବହେଳିତ ତାମ୍ବିଦରହ ପିକନିକ୍ ସ୍ପଟ୍ ରକ୍ଷଣାବେକ୍ଷଣ ଅଭାବରୁ ବୌଦ୍ଧ ଜିଲ୍ଲା ଟିକରପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାଲୁଙ୍କି ନଦୀ ନିକଟରେ ଥିବା ତାମ୍ବିଦରହ ପିକନିକ୍ ସ୍ପଟ୍ ଜରାଜୀର୍ଣ୍ଣ ଅବସ୍ଥାରେ। ତୁରନ୍ତ ଏହାର ପୁନରୁଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ଦାବି କରାଯାଇଛି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସ ସ୍ପେଶାଲ ଡ୍ରାଇଭ୍ ଅଭିଯାନ। ବାଲିଗୁଡ଼ା ଏସ୍ଡିପିଓଙ୍କ ନେତୃତ୍ୱରେ ସ୍ପେଶାଲ ଡ୍ରାଇଭ୍ କରାଯାଇ ଚୋରି ହୋଇଥିବା 8ଟି ବାଇକ୍ ଉଦ୍ଧାର ହୋଇଛି। ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଉଦ୍ଧାର ହୋଇଥିବା ବାଇକ୍ ମଧ୍ୟରେ 3ଟି ବାଇକ୍ ବଲାଙ୍ଗୀର, ସାରଙ୍ଗଗଡ଼ ଏବଂ ବାଲିଗୁଡ଼ା ଥାନା ଅଞ୍ଚଳର ହୋଇଥିବା ଜଣାପଡ଼ିଛି।
ବାଲିଗୁଡ଼ା ଥାନା ଗୋଟେ ସ୍ପେଶାଲ ଡ୍ରାଇଭ୍ ଲଞ୍ଚ କରିଥିଲା, ଯେଉଁଥିରେ କି ଆମେମାନେ ଏବେ ପର୍ଯ୍ୟନ୍ତ 8ଟା ବାଇକ୍ ରିକଭରି କରିଛୁ। ଆଉ ସେଇ 8ଟା ବାଇକ୍ର ଯେଉଁ ଓନରମାନଙ୍କ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଅଛି, ସେଇଟା ପ୍ରୋସେସ୍ ଚାଲିଛି। ଆଉ ଫର୍ଦର ଆମର 3ଟା ପର୍ଯ୍ୟନ୍ତ ଓନର ଏଷ୍ଟାବ୍ଲିଶ ହେଇଯାଇଛନ୍ତି, ଗୋଟେ ସାରଙ୍ଗଗଡ଼ର, ଗୋଟେ ବାଲିଗୁଡ଼ାର ଆଉ ଗୋଟେ ଆମ ବଲାଙ୍ଗୀରର। ଆଉ ଓନରମାନଙ୍କୁ ବାଇକ୍ ହ୍ୟାଣ୍ଡ ଓଭର ପ୍ରୋସେସ୍ ବି ଚାଲିଛି।
କଟକ ଉପର ବାଲିଯାତ୍ରା ପଡ଼ିଆରେ ଉଦ୍ଘାଟିତ ହୋଇଛି ପରିଚୟ ଜାତୀୟ ଆଦିବାସୀ ମେଳା। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଦିବାସୀ ମେଳା ଉଦ୍ଘାଟନ କରିଛନ୍ତି। ମେଳା ଦୀର୍ଘ 11 ଦିନ ଧରି ଚାଲିବ। ମେଳା 12ଟି ରାଜ୍ୟରୁ ଏବଂ ଓଡ଼ିଶାର 19ଟି ଜିଲ୍ଲାରୁ ଆଦିବାସୀ ଷ୍ଟଲ୍ ଖୋଲାଯାଇଛି।
ଆଦିବାସୀ ପ୍ରଡକ୍ଟ ଗୁଡ଼ାକ ଏଠି ଆସିବେ ଲୋକ, ଏ ମେଳାରେ ଲୋକ ସବୁ ପ୍ରକାର ପ୍ରଡକ୍ଟ ପାଇବେ। ଯେଉଁମାନେ ବି ଏଇ ଯେଉଁ ପ୍ରଡକ୍ଟ ଗୁଡ଼ାକ ତିଆରି କରୁଛନ୍ତି, ସେମାନଙ୍କର ନିଶ୍ଚୟ ଯଦି ବିକ୍ରି ହେବ, ତାଙ୍କର ଲାଭ ହେବ, ସେମାନେ ଗୋଟେ ସ୍ୱାବଲମ୍ବୀ ହେବେ। ଆଗାମୀ ଦିନରେ ବି ସେ ପ୍ରଡକ୍ଟ ପ୍ରତି ଲୋକ, ଆଜି ବିଶ୍ୱ ଦରବାରରେ ଏ ପ୍ରଡକ୍ଟ ଗୁଡ଼ାକର ବହୁତ ଚାହିଦା ଅଛି।
ଭଦ୍ରକ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ସଦସ୍ୟତା ଅଭିଯାନ କାର୍ଯ୍ୟ ଆରମ୍ଭ ହୋଇଛି। ଏ ସମ୍ପର୍କରେ ସୂଚନା ପ୍ରଦାନ ପାଇଁ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ସମ୍ମିଳନୀରେ ଭଦ୍ରକ ସାଂସଦ, ଜିଲ୍ଲା ସଭାପତି, ଜିଲ୍ଲା ସଂଯୋଜକଙ୍କ ସମେତ ଅନେକ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ସଦସ୍ୟତାର ଶୁଭାରମ୍ଭ କରାଯାଇଥିଲା। ମୋ ରାଜ୍ୟର ସମ୍ମାନୀୟ ସଭାପତି ମନମୋହନ ସାମଲ ମହୋଦୟ ରାଜ୍ୟର ବରେଣ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସଦସ୍ୟତା ଗ୍ରହଣ କରାଇ ରାଜ୍ୟରେ ଏହାର ଶୁଭାରମ୍ଭ କରାଇଥିଲେ। ସେହି କ୍ରମରେ ଆଜି ଜିଲ୍ଲାରେ ମଧ୍ୟ ତାର ଶୁଭାରମ୍ଭ କରାଯାଉଛି।
କନ୍ଧମାଳ ଜିଲ୍ଲା ଚକବାଦ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ହୃଦୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ବସ୍ତେଙ୍ଗିଆଠାରେ ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କ୍ରମରେ ଫୁଲବାଣୀ ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜନଶୁଣାଣି କାର୍ଯ୍ୟକ୍ରମରେ 50 ଜଣ ହିତାଧିକାରୀ ଯୋଗ ଦେଇଥିଲେ।
ତାର ଏଇଠି ଆଲୋଚନା ପର୍ଯ୍ୟାଲୋଚନା ହେଲା, ଯେଉଁଥିରେ କି ନୋଡାଲ ଅଫିସର ଆମର ସବ୍ କଲେକ୍ଟର ସାର୍ ଆସିଥିଲେ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଯାହା ଯାହା ବି ଆମର ପ୍ରୋସେସ୍ ଭାଓଲେସନ୍ ହେଉ କି ଗ୍ରିଭାନ୍ସ ଆସିଛି, ଆମେ ଚେଷ୍ଟା କରୁଛୁ। ଯେଉଁଟା ହେଇଯାଇଛି ଖୁବ୍ ଭଲ କଥା, ଯେଉଁଟା ହେଇନି ଆଗାମୀ 7 ଦିନ ମଧ୍ୟ।
ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଯାଜପୁର ମୁଗୁପାଳ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯାଜପୁର ସାଂସଦ ଯୋଗ ଦେଇଥିଲେ। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯାଜପୁରର 10ଟି ବ୍ଲକର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ।
ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜିର କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ।
ମୁଖ୍ୟମନ୍ତ୍ରୀ ଶିକ୍ଷା ସମ୍ମାନ ଯେଉଁ ଦିଆହେଉଛି, ଯେଉଁ ଛାତ୍ରଛାତ୍ରୀମାନେ ଏବଂ ଅନ୍ୟମାନେ ଶିକ୍ଷକମାନେ ପାଇଲେ, ସେମାନଙ୍କୁ ମୁଁ ବଧାଇ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଦର୍ଶ ଅନୁପ୍ରାଣିତ କରି ନିଜର ପ୍ରତିଭା ବିକାଶ କରିକି ଆଗାମୀ ଦିନରେ ଯାଜପୁରର ବିକାଶ କରିବେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଗ୍ରସେନ ଭବନଠାରେ ଜିଲ୍ଲା ଶ୍ରମିକ ମହାସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ବୈଠକରେ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଜିଲ୍ଲାରେ ଶ୍ରମିକମାନଙ୍କ ଉପରେ ହେଉଥିବା ନିର୍ଯାତନା, ନ୍ୟାଯ୍ୟ ଅଧିକାର କ୍ଷୁଣ୍ଣ ବିରୋଧରେ ଲଢ଼େଇ କରିବାକୁ ନିଷ୍ପତ୍ତି ହୋଇଛି।
ନୂଆପଡ଼ା ଜିଲ୍ଲାର ଶ୍ରମିକ ଭାଇମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକରି ଆମେ ଯେନ୍ ଦାବିପତ୍ର ଦେଇ ଆସିଛୁ, ବିଭିନ୍ନ ସମସ୍ୟାକୁ ସମାଧାନ କରିବା ଲାଗି, ସେ ଯେନ୍ ସରକାର ବି ହଉ, ଯେନ୍ ପ୍ରଶାସନ ବି ହଉ, ସେ ସବୁ ସମସ୍ୟା ଅଣଦେଖା ହେଉଛି। ସେ ସମସ୍ୟାର ସମାଧାନ ନେଇ ହେଇପାରବାର୍। ତାର୍ ଲାଗି ଆମେ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କର୍ମୁ।
ପୁରୀ ଜିଲ୍ଲା ଗୋ ବ୍ଲକ କୋଣାର୍କରେ ପାଲାକୁ ନେଇ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ପ୍ରତ୍ୟେକ ପାଲା ଗାୟକ ଗାୟିକାମାନେ ପାଲାକୁ ପୂଜାର୍ଚ୍ଚନା କରିବା ଦରକାର ବୋଲି ଗାୟକ ଏବଂ କବି ଲେଖକ ମତ ପ୍ରକାଶ କରିଛନ୍ତି।
ଓଡ଼ିଶାର ସାଂସ୍କୃତିକ ଐତିହ୍ୟକୁ, ସାହିତ୍ୟ ସଂସ୍କୃତିର ପରମ୍ପରାକୁ ବଞ୍ଚାଇ ରଖିଥିବା ଯେଉଁ ପାଲା ସଂସ୍କୃତି, ସେ ପାଲା ସଂସ୍କୃତିର ମୌଳିକତାକୁ ସୁରକ୍ଷା କରିବା ଏବଂ ଏହି ଦିଗରେ ଅଧିକ ଗବେଷଣା ସୃଷ୍ଟି କରିବା।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ ସମ୍ମୁଖରେ ବିଜେଡି ତରଫରୁ ଗଣବିକ୍ଷୋଭ। ବିଜେପି କ୍ଷମତାକୁ ଆସିବା ପରେ ରାଜ୍ୟବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ଅଭିଯୋଗ କରାଯାଇ ବିକ୍ଷୋଭ ହୋଇଛି। ପରେ ଏନେଇ ପଞ୍ଚାୟତ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି।
ଲୋକମାନଙ୍କର ଯେଉଁ ଥିଲା ଭରସା ଯେ ସରକାର ବଦଳିବ ଏବଂ ସରକାରଙ୍କ ଉପରେ ଭରସା କରି ସେମାନେ ଭୋଟ ଦେଇଥିଲେ, ସରକାର ବୟସ୍କ ଲୋକ ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କୁ ବା ଯୋଗ୍ୟ ଭତ୍ତାଧିକାରୀଙ୍କୁ ସମସ୍ତେ 3000 ଟଙ୍କା ପାଇବେ ସମସ୍ତ ବର୍ଗର, ତାଙ୍କର ସେ ଯେଉଁ ପ୍ରତିଶ୍ରୁତି ସରକାରଙ୍କର ଆସ୍ତେ ଆସ୍ତେ ସେ ପ୍ରତିଶ୍ରୁତି ପାଣିର ଗାରରେ ପରିଣତ ହେବାକୁ ଯାଉଛି। ତେଣୁ ଲୋକମାନେ ଯେତେବେଳେ ଅସହ୍ୟ ହେଉଛନ୍ତି, ସେତେବେଳେ ପ୍ରତିବାଦ ସଭା ଅନୁଷ୍ଠିତ କରାଉଛନ୍ତି।
ସୁଭଦ୍ରା ଯୋଜନାକୁ ନେଇ ଝାରସୁଗୁଡ଼ା ଜିଲ୍ଲାପାଳ ତାଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଚଳିତ ମାସ 1 ତାରିଖରୁ ଝାରସୁଗୁଡ଼ା ଜିଲ୍ଲାରେ ସୁଭଦ୍ରା ଯୋଜନାର ଫର୍ମ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାରେ 4,04,000 ଫର୍ମ ବଣ୍ଟନ ସରିଲାଣି ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ପାଖାପାଖି 1,04,000 ଫର୍ମ ଆମେ ଡିଷ୍ଟ୍ରିବ୍ୟୁଟ୍ କରିସାରିଛୁ ଆଉ ଡିଷ୍ଟ୍ରିବ୍ୟୁସନ୍ କଣ୍ଟିନ୍ୟୁ ରହୁଛି। ଆମର ଫର୍ମ ସବୁ ଅଙ୍ଗନବାଡ଼ି କେନ୍ଦ୍ର ଆମର 967 ଅଙ୍ଗନବାଡ଼ି କେନ୍ଦ୍ର ଅଛି ଜିଲ୍ଲାରେ। 967 ଅଙ୍ଗନବାଡ଼ି କେନ୍ଦ୍ରରେ ଫର୍ମ ବଣ୍ଟନ ଚାଲୁଛି।
ମୟୂରଭଞ୍ଜ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆରମ୍ଭ ହୋଇଛି ସଦସ୍ୟତା ସଂଗ୍ରହ ଅଭିଯାନ। ଏନେଇ ବାରିପଦାଠାରେ ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପ୍ରଥମ ଚରଣରେ 1 ତାରିଖରୁ ଏହି ସଦସ୍ୟତା କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ସକ୍ରିୟ ସଦସ୍ୟତା ପାଇଁ ଦଳ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି।
ସାଧାରଣ ଲୋକମାନେ ସଦସ୍ୟତା ଏବେ ଗ୍ରହଣ କରିପାରିବେ। ତାର ଗୋଟେ ନମ୍ବର ଦିଆହେଇଛି, ମିସ୍ କଲ୍ କଲେ ତାର ଗୋଟେ ମେସେଜ ଆସିବ। ମେସେଜ ଆସିଲା ପରେ ବିଭିନ୍ନ ପ୍ରକାର ଡାଟା ଖୋଜିବ। ଡାଟାକୁ ପୂରଣ ଆପଣ ଯଦି କରିଦେବେ, ତାହେଲେ ସେ ଜଣେ ମେମ୍ବର ହେବ ଏବଂ ମେମ୍ବରର କାର୍ଡ଼ ମଧ୍ୟ ଆସିବ।
ଜଗତସିଂହପୁର ଜିଲ୍ଲାରେ ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ସାମ୍ବାଦିକ ସମ୍ମିଳନୀ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦ ମୁଖ୍ୟ ବିକାଶ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ରହି ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ସୂଚନା ଦେଇଛନ୍ତି।
ପାଖାପାଖି 5 ଲକ୍ଷ ଫର୍ମ ବଣ୍ଟନ ଚାଲିଛି ଆଉ ତାରୁ ମ୍ୟାକ୍ସିମମ୍ ଫର୍ମ ବଣ୍ଟନ ହେଇ ବି ସାରିଛି। ସେଇ ଯେଉଁ ଫର୍ମଟା ଯେତେବେଳେ ବଣ୍ଟନ ହେବ, ଆମର ଅଙ୍ଗନବାଡ଼ି ଦିଦିମାନେ ସବୁ ଘରୁ ଘରକୁ ଯାଇକି ସେ ତାର ଯେଉଁ ଆମର NFSA ଆଉ SFSS ଯେଉଁ ଲିଷ୍ଟ ଅଛି, ତାକୁ ଦେଖିକି ସେ ଘରକୁ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି।
ଜଗତସିଂହପୁର ଜିଲ୍ଲାରେ ଭାରତୀୟ ପେଟ୍ରୋଲିୟମ କର୍ପୋରେସନ ଦ୍ୱାରା ପାଇପ୍ ଦ୍ୱାରା ନ୍ୟାଚୁରାଲ ରନ୍ଧନ ଗ୍ୟାସ୍ ବିତରଣ ଶୁଭାରମ୍ଭ ହୋଇଛି। ପାଇପ୍ ଲାଇନ୍ ଗ୍ୟାସ୍ ସଂଯୋଗ ଦ୍ୱାରା ହିତାଧିକାରୀ ସିଲିଣ୍ଡର ଫାଟିବା ବିପର୍ଯ୍ୟୟରୁ ରକ୍ଷା, ମିଟର ରିଡିଂ ଅନୁଯାୟୀ ଅର୍ଥ ପ୍ରଦାନ ଆଦି ସୁବିଧା ପାଇପାରିବେ।
पहला ऐसा रेस्टोरेंट है जो ऑनलाइन गैस के साथ जुड़ा है। तो इसका सबसे बड़ा फ़ायदा ये है, एक तो आपको कभी भी सिलेंडर बुक करने की दिक्कत नहीं है और सेफ़ है। जितना आपको कंज्यूम करते हैं, आपको उसी हिसाब से बिल आ जाता है। कस्टमर को सुविधा रहती है, कस्टमर अपने हिसाब से उसको यूज़ कर सकता है।
ବାର୍ଡ ଫ୍ଲୁ ପାଇଁ କଟକରେ ହାଇ ଆଲର୍ଟ। ପୁରୀ ଜିଲ୍ଲା ସୀମାକୁ ଲାଗିଥିବା ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯିବା ସହିତ ଅଧିକ ସତର୍କ ରହିବାକୁ ନିର୍ଦ୍ଦେଶ ରହିଛି। କଟକ ପୁରୀ ଜିଲ୍ଲା ସୀମା ଅଞ୍ଚଳରେ ଲୋକେ ଚିକେନ୍ ନ ଖାଇବାକୁ ପରାମର୍ଶ ଦେଇଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ।
और ପୁଲିସର ଗୋଟେ ସ୍କ୍ୱାଡ୍ ରଖିଛୁ जो ଚେକିଂ କରୁଛନ୍ତି। ଆମେ ଏବେ ପର୍ଯ୍ୟନ୍ତ ତିନିଟା ଗାଡ଼ି ସେମିତି ଧରିଥିଲୁ କି जो ପସିବଲି ଇନଫେକ୍ଟେଡ୍ ଗାଡ଼ି ଆସୁଥିଲା, ସେ ଧରିକି ଆମେ ତାଙ୍କୁ ଡିଟେନ୍ କରିକି ପୁଣି ପଛକୁ ପଠାଇ ଦେଇଥିଲୁ।
ପୁରୀ ବଳିଆପଣ୍ଡା ବିଜୟନଗର ବସ୍ତି ବାସିନ୍ଦାଙ୍କୁ ମିଳିଛି ଜମି ପଟ୍ଟା। ଏଥିପାଇଁ ବସ୍ତି ନିକଟରେ ବିଜୟ ଉତ୍ସବ ସହିତ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ ହୋଇଥିଲା। ଅବସରରେ ଗଣମାଧ୍ୟମ ପ୍ରତିନିଧି, ବସ୍ତି ନେତା ଏବଂ ସ୍ୱଚ୍ଛ ସାଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ମୋର ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ କି ଅହରତ୍ର ଆମକୁ ସହଯୋଗ କରିଛନ୍ତି, ସପୋର୍ଟ କରିଛନ୍ତି, ଆମର ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚାଇଛନ୍ତି, ଯାହାଦ୍ୱାରା ଆମର ଏଇ ଯେଉଁ ବିଜୟଟା ହୋଇଛି।
246 86 ପଟ୍ଟା ମିଳିଲା, ସେଥିପାଇଁ ସମସ୍ତେ ଖୁବ୍ ଖୁସିରେ ଅଛନ୍ତି। ଏବଂ ଆଉ ଯେଉଁ 1456ଟା ଆମର ରହିଗଲା, ତେଣୁ ସେ ତ ଏକ୍ସେସ୍ ଏରିଆ ଅଛି ଏବଂ ପେମେଣ୍ଟ ଦେବାକୁ ପଡ଼ିବ।
ଓଡ଼ିଶାରେ ଶିକ୍ଷା ଏବଂ ସଂସ୍କୃତିର ବିକାଶ ପାଇଁ ଗଠିତ ନିର୍ଭୟ ଟ୍ରଷ୍ଟ ପକ୍ଷରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଗୁରୁ ଦିବସ ପୁରୀ ଟାଉନ୍ ହଲ୍ରେ ପାଳିତ ହୋଇଛି। ଆୟୋଜନ ଉତ୍ସବରେ ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ନିର୍ଭୟ ଟ୍ରଷ୍ଟ ସଭାପତି ରାଜକିଶୋର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଗୁରୁଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ତରଫରୁ ପାଳିତ ହୋଇଛି ଅନ୍ତର୍ଜାତୀୟ ସ୍ୱଚ୍ଛ ବାୟୁ ଦିବସ। ଏହି ଅବସରରେ ପାତ୍ରପଡ଼ାରୁ ପଦଯାତ୍ରାରେ ବାହାରି ଭଗବାନପୁର ପର୍ଯ୍ୟନ୍ତ ଯାଇଥିଲା। ପରେ ଭଗବାନପୁରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମେୟର ଏବଂ କମିଶନରଙ୍କ ସମେତ ଅନ୍ୟମାନେ 100ରୁ ଉର୍ଦ୍ଧ୍ୱ ଗଛ ଲଗାଇଥିଲେ। ଭୁବନେଶ୍ୱର ଭିତରେ 11ଟି ମିଆୱାକି ଜଙ୍ଗଲ ସୃଷ୍ଟି କରାଯିବ ବୋଲି କହିଛନ୍ତି ମେୟର।
କେମିତି ୟୁଜ୍ କରିବେ, କେମିତି ସୋଲାର ଏନର୍ଜି ୟୁଜ୍ କରିବେ, ଏସବୁ ବିଷୟରେ ଲୋକମାନଙ୍କୁ ବୁଝେଇବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି।
ଗତ ବର୍ଷରେ ଯେଉଁ ତାପମାତ୍ରା ଆମେ ଦେଖିଥିଲୁ ଭୁବନେଶ୍ୱରରେ, ସେଟା ବହୁତ ଅଧିକା ଥିଲା। ତ ତା ପାଇଁ ଆମର ଯାହା ସମସ୍ତଙ୍କର ଦାୟିତ୍ୱ ରହିଛି, କର୍ପୋରେସନ୍ ତା ପାଇଁ ବିଭିନ୍ନ ପ୍ରକାରର ଆକ୍ଟିଭିଟିଜ୍ ଆରମ୍ଭ କରିଛନ୍ତି।
ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିର୍ଲା ଟାୟାର୍ସ କମ୍ପାନୀ କର୍ମଚାରୀଙ୍କ ଧାରଣା। ବିର୍ଲା ଟାୟାର୍ସରେ ନିୟୋଜିତ ରହିଥିବା କର୍ମଚାରୀମାନଙ୍କର 3 ବର୍ଷର ଦରମା ବାକି ରହିଥିବା ବେଳେ ବର୍ତ୍ତମାନ ଡାଲମିଆ ଭାରତ ଏବଂ ହିମାଦ୍ରି କେମିକାଲ ମାଲିକାନା ପାଇବା ପରେ କମ୍ପାନୀ ତରଫରୁ ନୂଆ କର୍ମଚାରୀକୁ ନିଯୁକ୍ତି ଦିଆଯାଉଥିବା ପ୍ରତିବାଦ କରି ଧାରଣା ଦେଇଛନ୍ତି।
ମ୍ୟାନେଜମେଣ୍ଟ ଗୋଟେ ପକ୍ଷ, ଶ୍ରମିକ ଗୋଟେ ପକ୍ଷ ହେଉଛି ଜିଲ୍ଲା ପ୍ରଶାସନ। ସେଥିରେ ଏଇ ଯେଉଁ ପଲିଟିକାଲ ଇନଫ୍ଲୁଏନ୍ସ, ତା ପାଇଁ ଜଣେ ଆମର ADM sir ଯିଏ, ସେ ତ IAS, ଜଣେ IAS sir କାହାରି କଥାରେ ଯଦି ବାରମ୍ବାର ମିଟିଂଟାକୁ ରିସିଡ୍ୟୁଲ୍ କରିପାରନ୍ତି ଆଉ କାରଣ ନ ଲେଖିକି, ସେଇଟା ଆମର ପ୍ରଶ୍ନ।
ମିଟିଂ ଯେଉଁଟା ଧାର୍ଯ୍ୟ ହେଇଥିଲା, କିଛି ଅନିବାର୍ଯ୍ୟ କାରଣବଶତଃ ସେଟା ଆଉ 2 ଦିନ ପାଇଁ ଘୁଞ୍ଚା ଯାଇଛି। ଆସନ୍ତା ରବିବାର 8 ତାରିଖ ଦିନ ମିଟିଂ ଅନୁଷ୍ଠିତ ହେବ। ତେଣୁ ସେଥିରେ ତାଙ୍କର ଯାହା ସମସ୍ୟା ଅଛି, ସେମାନେ ତାଙ୍କର ମାନେ ଉପସ୍ଥାପିତ କରିବେ।
All Odisha Shri Aurobindo Study Circle Committee ପକ୍ଷରୁ ଶ୍ରୀ ଅରବିନ୍ଦ ମେଡିକାଲ ଆସୋସିଏସନର 35ତମ ଅଲ୍ ଓଡ଼ିଶା କନଫରେନ୍ସ ଆସନ୍ତା 14 ଏବଂ 15 2 ଦିନ ଧରି ଆୟୋଜିତ ରହିବ। କଟକ ଶାରଳା ଭବନରେ ଆୟୋଜିତ ଏହି କର୍ମଶାଳାରେ ବହୁ ଡାକ୍ତର, ନର୍ସିଂ ଅଫିସର, ପାରାମେଡିକାଲ ଷ୍ଟାଫ୍ ଯୋଗଦେବେ।
ଆମର 35ତମ ସମ୍ମିଳନୀ ଆସନ୍ତା 14 ଓ 15 ତାରିଖରେ ଶାରଳା ଭବନଠାରେ ଅନୁଷ୍ଠିତ ହେବ, ଯାହାର ଥିମ୍ ରଖାଯାଇଛି ସାମଗ୍ରିକ ସ୍ୱାସ୍ଥ୍ୟ ଶିକ୍ଷା ବା ହୋଲିଷ୍ଟିକ୍ ମେଡିକାଲ ଏଜୁକେସନ।
ଆମର ଭାରତବର୍ଷର ଆଧ୍ୟାତ୍ମିକତା ହେଉଛି ସେଣ୍ଟ୍ରାଲ। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଧ୍ୟାତ୍ମିକତାକୁ ପ୍ରବେଶ କରିବା ସକାଶେ ଯିଏ ପ୍ରେରଣା ଦେଇଥିଲେ ପ୍ରଫେସର ଡି.ବି. ବିଷ୍ଟ, ତାଙ୍କର ପ୍ରେରଣା ହିଁ ଆମ ପଛପଟେ ରହିଛି।
ଯାଜପୁର ଜିଲ୍ଲା ଜାରକା ଗଣେଶ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ 43 ବର୍ଷରେ ପହଞ୍ଚିଛି ଜାରକାର ଗଣେଶ ପୂଜା। ପୂଜା ମଣ୍ଡପକୁ ଆକର୍ଷଣୀୟ ଏବଂ ସୁନ୍ଦର ଲାଗି ନିର୍ମାଣ ହୋଇଛି ତୋରଣ। ଏହା ସାଙ୍ଗକୁ ବଜାରକୁ ମଧ୍ୟ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି।
ଆମର 10 ଦିନ ବଦଳରେ 11 ଦିନ କରୁଛୁ। 6 ଦିନ ପାଲା, ଗୋଟେ ଦିନ ଭଜନ, ଗୋଟେ ଦିନ ମେଲୋଡ଼ି, ଗୋଟେ ଦିନ ଡିଆନ୍ ଡ୍ୟାନ୍ସ ଆଉ ଗୋଟେ ଦିନ ଭୋଜି ରଖିଛୁ। ଆଉ ଶେଷରେ ଭସାଣି ରଖିଛୁ ଆଉ ଉପହାର ଯୋଜନା ଫଳାଫଳ ଡ୍ର ଅଛି ସେଦିନ।